ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ନିମନ୍ତେ ପ୍ରସ୍ତାବ ପ୍ରଦାନ କରିଥିଲେ। ତାକୁ ଶ୍ରୀମନ୍ଦିର ପ୍ରଶାସନ କେମିତି ବୁଝିଛନ୍ତି କେଜାଣି, ଶ୍ରୀମନ୍ଦିରର ତିନି ଦ୍ୱାର ପଟେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଯାଇଛି ରୋକ। ଲମ୍ବା ବ୍ୟାରିକେଡ ଭିତରେ ପ୍ରଚଣ୍ଡ ଗରମରେ ଦୀର୍ଘ ସମୟ ଧରି ଆଉଟୁପାଉଟୁ ହୋଇ ଭକ୍ତଗଣ ସିଂହଦ୍ୱାର ବାଟେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ନିମନ୍ତେ କରାଯାଇଥିବା ପିଇବା ପାଣି କଳ ବଡ଼ଦାଣ୍ଡରେ କଡ଼ରେ, ମାତ୍ର ବ୍ୟାରିକେଡ ରହିଛି ବଡ଼ଦାଣ୍ଡର ମଧ୍ୟସ୍ଥଳରେ। ଟ୍ରାଫିକ ବ୍ୟବସ୍ଥା ଛତରଛାଡ଼। ଉଠା ଦୋକାନୀ, ପାର୍କିଂ ଓ ଅଟୋରିକ୍ସାଙ୍କ ସମସ୍ୟା ମଧ୍ୟ ରହିଛି। ଯେଉଁ ବାଟେ ଯିବେ ପଥଚାରୀ ସେହି ବାଟେ ବି ଆସୁଛନ୍ତି। ରାସ୍ତାର ବାମ ପଟେ ଯିବା ଉଚିତ, ପିଲାଦିନେ ପଢିଥିବା ଏହି ପାଠ ରହିଯାଇଛି ଏବେ ସେହି ପାଠ ବହିରେ। ବଡ଼ଦାଣ୍ଡଟି ନାମରେ କେବଳ ବଡ଼ ହୋଇ ରହିଥିଲେ ମଧ୍ୟ ବାସ୍ତବରେ ମରିଚିକୋଟ ଛକଠାରୁ ସିଂହଦ୍ୱାର ଅଞ୍ଚଳ ମଧ୍ୟରେ କୌଣସି ବସ୍ତିର ସଂକୀର୍ଣ୍ଣ ରାସ୍ତାଠାରୁ ମଧ୍ୟ ଅଧିକ ସଂକୀର୍ଣ୍ଣ। ସୁବିଧାରେ ବାଇକଟିଏ ଯିବା ନିମନ୍ତେ ମଧ୍ୟ ରାସ୍ତାରେ ଅଭାବ। ମରିଚିକୋଟ ଛକ ପରେ ପରେ ଆରମ୍ଭ ହୋଇଯାଉଛି ବ୍ୟାରିକେଡ, କିନ୍ତୁ ଚପଲ ଷ୍ଟାଣ୍ଡ ରହିଛି ଦୋଳବେଦୀ ଛକର ପରେ। ସଚେତନତା ଓ ସୁବିଧାର ଅଭାବ କାରଣରୁ ବ୍ୟାରିକେଡ ଭିତରେ ପଶିବା ସମୟରେ ହିଁ ବହୁ ଭକ୍ତ ଚପଲ ଓ ଜୋତା ରଖିବା ନିମନ୍ତେ ଅନ୍ୟ କିଛି ବ୍ୟବସ୍ଥା ନ ପାଇ ବ୍ୟାରିକେଡ ପ୍ରବେଶ ସ୍ଥଳରେ ହିଁ ଚପଲ ରଖିଦେଇ ଯାଉଛନ୍ତି। ଉଦ୍ଦେଶ୍ୟ, ଶ୍ରୀମନ୍ଦିରରୁ ଦର୍ଶନ ଶେଷ କରି ଫେରିଲେ ପୁନର୍ବାର ସେଠୁକୁ ଫେରି ନିଜ ନିଜର ଚପଲ ଖୋଜି କରି ନେବେ। ମାତ୍ର ଏଠାରେ ତ ପ୍ରଶାସନର ଏକଦମ ସଉତୁଣି ବିବାଦ। ଭକ୍ତଙ୍କ ଚପଲ ସବୁକୁ ଫିଙ୍ଗି ଦିଆଯାଉଛି ଅଳିଆ ଗଦାରେ। ଚପଲର ମୂଲ୍ୟ 200ରୁ ଆରମ୍ଭ ହୋଇ 10,000 ବି ହୋଇପାରେ। ମାତ୍ର ମୋବାଇଲ ଟର୍ଚ୍ଚର ଆଲୋକରେ ଭକ୍ତଗଣ ନିଜର ଚପଲ ଖୋଜୁଥିବାର ଦୃଶ୍ୟ ଦେଖିଲେ ମନେପଡେ ପୌରାଣିକ ଯୁଦ୍ଧଭୂମିରେ ହାତରେ ନିଆଁ ହୁଳା ଧରି ନିଜ ନିଜର ସମ୍ପର୍କୀୟମାନଙ୍କ ମୃତ ବା ଆହତ ଶରୀରଙ୍କୁ ସେମାନଙ୍କର ଆତ୍ମୀୟ ମହିଳାମାନେ ଖୋଜୁଥିବା ଭଳି ଦୃଶ୍ୟ। ଆପଣ ବି ଦେଖନ୍ତୁ ଓ ପ୍ରଶାସନକୁ ନିଜ ସ୍ତରରେ ଟିକେ ବୁଝେଇବାର ଉଦ୍ୟମ କରନ୍ତୁ।